ବିସ୍ତାରିତ ରୂପ ଆମେ ସଂଖ୍ୟା ଥିବ, ତାକୁ କେମିତି ବିସ୍ତାରିତ ରୂପରେ ଆମେ ଲେଖିବା। ସଂଖ୍ୟା ଥିବ ଛୋଟ ଛୋଟିଆ ସେ ଲେଖା ହେଇଥିବ, ତାକୁ ବଡ଼ ବିସ୍ତାର ହିସାବରେ ଆମେ ଲେଖିବା। କେମିତି ଲେଖିବା? ଫାର୍ଷ୍ଟ ପ୍ରଥମ ଶ୍ରେଣୀ। ତ ପ୍ରଥମ ଶ୍ରେଣୀ ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛନ୍ତି, ତେଣୁ ତାଙ୍କ ପାଇଁ ରହିଲା। ଏଇଟା ହେଲା 1 10 2 1। ଆମେ ଅକ୍ଷରରେ ବି ଲେଖିପାରିବା, ଅଙ୍କରେ ମଧ୍ୟ ଲେଖିପାରିବା। 1 10 ଯୋଗ 2 1 ଏମିତି କରି ଆମେ ଲେଖିପାରିବା। ଆଉ ଗୋଟେ ପ୍ରକାର ଲେଖିପାରିବା, 1 10 ବା 10, 2 1 ବା 2, ଯେମିତି ଭାବରେ ଆମେ ଲେଖିଲେ ହେଇପାରିବ। ହେଲା, ତାପରେ ଆମର ଆସିବ ମନେକର 4 10 6 1 ଅଛି, କଣ ଲେଖିବା? 4 10 ଅକ୍ଷରରେ ଯୋଗ 6 1। ଏଇଟା ଗୋଟେ ପ୍ରକାର ହେଇପାରିଲା। ତାପରେ ତାକୁ ଆମେ ଆଉ ଥରେ ଲେଖିପାରିବା 4 10 ବା 40, 6 1 ବା 6, ଏମିତି ଭାବରେ ମଧ୍ୟ ଆମେ ଲେଖିପାରିବା। ଏଇଟା ପ୍ରଥମ ଶ୍ରେଣୀ ପାଇଁ ଗଲା। ତାପରେ ଦ୍ୱିତୀୟ ଶ୍ରେଣୀ ପାଇଁ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ମଧ୍ୟ ସେତିକି ରହିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ। ଏଇଟା ହେଲା 56। 56 ବୋଲେ କଣ? 5 10, ଲେଖିଦେବା 5 10 ଯୋଗ ଏକ ଘରେ 6 ଅଛି, 6 1। ଯଦି ଆମେ ଆଉ ଗୋଟେ ପ୍ରକାର ଲେଖିବା, 5 10 ବା 50 ଯୋଗ 6 1 ବା ଆଉ ଗୋଟେ ପ୍ରକାର ବି ଅଛି, 5 ଗୁଣନ 10 ହେଇପାରିବ, ବ୍ରାକେଟ ଦିଆହେବ, ଯୋଗ 6 ଗୁଣନ 1। ତ ଏଥିରୁ ଆମକୁ ଇଜି ଲାଗୁଛି ଏଇ ଦୁଇଟା, ତ ଆମେ ଏଇ ଦୁଇ ପ୍ରକାର ଏକା ଆମେ ଲେଖିପାରିବା। ହଉ, ପ୍ରଥମ ଗଲା, ଦ୍ୱିତୀୟ ଗଲା, ତାପରେ ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ପାଇଁ ବିସ୍ତାରିତ ରୂପ 315 ଅଛି। 315 ଯେଉଁ ଅଛି, ଆମେ କଣ ଲେଖିବା? ଏଟା ଶହ ଘରେ 3 ଅଛି, 300 ଲେଖିପାରିବା। 300 ଯୋଗ ଦଶକ ଘରେ 1 ଅଛି, 1 10, 1 10 ଯୋଗ ଏକ ଘରେ 5 ଅଛି, 5 1 ଆମେ ଲେଖିପାରିବା, 5 1 ହେଲା, 5 1। ତାକୁ ଯଦି ଆମେ ଏ ହିସାବରେ ଲେଖିବା, 315କୁ ଶହ ଘରେ 3 ଅଛି, ତ ଆମେ ଲେଖିଦେବା 300। 3 ପରେ ଦୁଇଟା ସଂଖ୍ୟା ଅଛି ଏପଟେ, ଦୁଇଟା ଶୂନ ବସେଇଦେବା, ଯୋଗ ଏକର ଆଗରେ ଗୋଟେ ସଂଖ୍ୟା ଅଛି 1 10, ଏକରେ ଗୋଟେ ଶୂନ ଲେଖିଦେବା ବା 10, 1 10 ବା 10 ବା ଏକର ଆଗରେ ଦଶକ ସଂଖ୍ୟାର ଆଗରେ ଏକକ ସଂଖ୍ୟା ଏକ ଅଛି, ଆମେ ଶୂନଟେ ବସାଇଲା, ଆଉ ଏକରେ 5 ଅଛି, କେବଳ 5 ଲେଖିଦେବା। ଏମିତି ଭାବରେ ଆମର ହେଇପାରିବ। ଏଇଟା ହେଲା ତୃତୀୟ ଶ୍ରେଣୀ ପାଇଁ। ଆଉ ଗୋଟେ ଦୁଇଟା ଉଦାହରଣ ମୁଁ ଦଉଛି। ଏଇଟା ହେଲା 460। ତ କାଣା ଲେଖିବା ଆମେ? 400 ଯୋଗ 6 10 ଯୋଗ 0 1 0 1। ଆଉ ତାପରେ ଆମେ ଠିକ ହିସାବରେ ଲେଖିବା, ଅଙ୍କରେ ଖାଲି ଲେଖିଦେବା ବେଲେ 400 ବେଲେ 400 ଯୋଗ 6 10 ବେଲେ 60, 0 1 ବେଲେ 0, ଏମିତି ଭାବରେ ଆମେ ଲେଖିପାରିବା। ତାପରେ ଆମର ଚତୁର୍ଥ ଶ୍ରେଣୀ ପାଇଁ, ଚତୁର୍ଥ ପଞ୍ଚମ ପାଇଁ 1 10 100 ହଜାର ଅୟୁତ 5 ଅୟୁତ, ଇନ ଲେଖିବା 5 ଅୟୁତ, 5 ଅୟୁତ ଯୋଗ 7000, 7000 ଯୋଗ 200, 200, 200 ଯୋଗ 5 10 ଯୋଗ 6 1।
ହେଲା, 5 10 ଯୋଗ 6 1, ଏମିତି ଭାବରେ ଲେଖିପାରିବା। ଆଉ ଗୋଟେ ପ୍ରକାର ଲେଖିପାରିବା। 5 ଅୟୁତ, 5 ଅୟୁତ ବୋଲେ ଆଗରେ କେତେଟା ସଂଖ୍ୟା ଅଛି? ଚାରିଟା ସଂଖ୍ୟା ଅଛି। 5ରେ ଆମେ ଚାରିଟା ଶୂନ ବସେଇ ଦେଲେ ବି ଆମର ହେଇଗଲା। 7000, ଆଗରେ ତିନିଟା ସଂଖ୍ୟା ଅଛି। 200, ଆଗରେ ଦୁଇଟା ସଂଖ୍ୟା ଅଛି, 10 1, ଶୂନ ଶୂନ ବସେଇ ଦେମା ସେଥିରେ। ଏଟା 200। 5 10 50 ଯୋଗ 6 1। ଏମିତି ଭାବରେ ଆମେ କରିପାରିବା। ଯେତିକି ସଂଖ୍ୟା ହେବ, ଆମେ ସେମିତି ହିସାବରେ ଆମେ କରିପାରିବା। ହେଲା, ଦେଖନ୍ତୁ। ତାପରେ ଆଉ ଉଦାହରଣ ଦେବି। ଏ କ୍ଷେତ୍ରରେ ଆମେ 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, 4 ନିୟୁତ ଲେଖିଦେବା। 4 ନିୟୁତ, 2 ଲକ୍ଷ। 1, 10, 100, ହଜାର, ଅୟୁତ, 3 ଅୟୁତ, 3 ଅୟୁତ, 3 ଅୟୁତ ଗଲା। 1, 10, 100, ହଜାର, ହଜାର ପରେ 6 ଅଛି, 6000 ଯୋଗ 100 ଘରେ 3 ଅଛି, 300। 0 10 ଅଛି, ଲେଖବା ନାହିଁ, ଛାଡ଼ିଦେବା। 6 1 ତାପରେ ଲେଖିଦେବା, 6 1। ଏମିତି ଭାବରେ ଆମେ ଲେଖିପାରିବା। ଆଉ ଗୋଟେ ପ୍ରକାର ଲେଖିବା। 1, 10, 100, ହଜାର, ଅୟୁତ, ଲକ୍ଷ, ନିୟୁତ, 4 ନିୟୁତ। 4 ପରେ କେତେ ସଂଖ୍ୟା? 1, 2, 3, 4, 5, 6ଟା ଅଛି, 6ଟା ଶୂନ ବସେଇ ଦେଲା। ଯୋଗ 2 ପରେ ପାଞ୍ଚଟା ସଂଖ୍ୟା ଅଛି, ପାଞ୍ଚଟା ଶୂନ ବସେଇ ଦେମା, ଯେନ୍ଟା 2 ଲକ୍ଷ ହେଲା। ହେଲା, ତାପରେ 3 ପରେ ଚାରିଟା ସଂଖ୍ୟା ଅଛି, ଚାରିଟା ଶୂନ ବସେଇ ଦେମା। 3 ଗଲା। ତାପରେ 6 ପରେ ତିନିଟା ଶୂନ ଅଛି, ତିନିଟା ଶୂନ ବସେଇ ଦେମା, ଯେନ୍ଟା କି 6000। 3 ପରେ 2, 3 ଇଆଡ଼େ 3ର ରାଇଟ୍ ସାଇଡ୍ ହେଲା, ଡାହାଣ ପଟେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ଏଟା ବି ଶହ ଘରେ ଅଛି 3, 300 ଲେଖିଦେମା। ତାପରେ ଶୂନ, ଗୋଟେ ଶୂନ ଲେଖିଲେ ହେଲା, ଦୁଇଟା ଶୂନ ଲେଖିଲେ କିଛି ଅସୁବିଧା ନାହିଁ। ତାପରେ 6 1 6। ଏମିତି ଭାବରେ ଆମେ ବିସ୍ତାରିତ ରୂପ ଲେଖି ପାରିବା, ଜାଣିପାରିବା। ହେଲା, ଏଇଟା ହେଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିସ୍ତାରିତ ରୂପ କେମିତି ହିସାବରେ ସେମାନେ ଲେଖିବେ, ତାହା ମୁଁ ବତେଇଦେଲି। ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ଭଲ ଲାଗିଲେ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ହଉ, ରହୁଛି ଆଜି ଏତିକି। ନମସ୍କାର।